ରିସେଣ୍ଟଲି ଆମେ ଯାଇଥିଲୁ ମସୁରୀ। ଆମେ ଡେରାଡୁନରେ ରହିଥିଲୁ। ସେଠୁ ତାପରେ ଆମେ ରେଣ୍ଟେଡ଼ ଗୋଟେ ଭେହିକିଲ୍ ନେଇକି ଆମେ ସେଠି ଯାଇଥିଲୁ। ଘାଟି ରାସ୍ତା ଦେଇକି ଆମେ ଯାଇଥିଲୁ ମସୁରୀ। ତ ମସୁରୀରେ ଆମେ ଯାଇଥିଲୁ ଜର୍ଜ ଏଭରେଷ୍ଟ ପିକ୍। ଏଇଟା ତା'ର ବେସ୍ ପଏଣ୍ଟ। ଏଇଠୁ ଟ୍ରେକିଂ ଷ୍ଟାର୍ଟ ହେଇଯାଏ। ଦେନ୍ 900 ମିଟର୍ସ ଗୋଟେ ଟ୍ରେକିଂରେ ରାଇଟ୍ ସାଇଡ଼୍ରେ ଡୁନ୍ ଭ୍ୟାଲି ରହିବ, ଲେଫ୍ଟ ସାଇଡ଼୍ରେ ସେ ଯେଉଁ ପାହାଡ଼ ରହିବ। ତା ଉପରକୁ ଆମେ ତାପରେ ପୁରା ପିକ୍କୁ ଯିବୁ। ଆଉ ୟାର ଏଲିଭେସନ୍ ହେଲା 6500 ଫିଟ୍। ତ ଆଉ ପୁରା ପିକ୍କୁ ଗଲା ପରେ ତାପରେ ପୁରା ହିମାଲୟ ରେଞ୍ଜେସ୍ 360 ଡିଗ୍ରୀରେ ଦେଖାଯାଏ। ଆଉ ଅଲଗା ହିଁ ଏକ୍ସପିରିଏନ୍ସ। ଆଉ ଆମେ ସନସେଟ୍ ଟାଇମ୍ରେ ଯାଇଥିଲୁ, ଅଲଗା ହିଁ ନଜାରା ଥିଲା ପୁରା। ତା ସାଙ୍ଗରେ ପୁଣି ସେ ଉପରୁ ପୁରା ଡେରାଡୁନ ସିଟିଟା ହିଁ ଦେଖାଯାଏ। ଇଭେନ୍ ଆମେ ଯେଉଁଦିନ ଯାଇଥିଲୁ, ପାଗ ବି ବହୁତ ବଢ଼ିଆ ଥିଲା, ତ ଥଣ୍ଡା ବି ଲାଗୁଥିଲା। ତା ସାଙ୍ଗକୁ ସନସେଟ୍ର time, really we enjoyed a lot. Although trekking difficult, ମାନେ ବେଶୀ ଲମ୍ବା ନଥିଲା, ବଟ୍ ଯେଉଁ ଡୁନ୍ ଭ୍ୟାଲିଟା ଥିଲା ସେ ଆଉ ଯେଉଁ ବହୁତ ନ୍ୟାରୋ ରୋଡ଼ ଥିଲା ଆକ୍ଚୁଆଲି ଟ୍ରେକିଂର, ତ ସେଇ ଜିନିଷଟା ଟିକେ ଡର ଲାଗୁଥିଲା। ବଟ୍ ୟେସ୍, ଭଗବାନଙ୍କ କୃପାରୁ ଆମେ ଧୀରେ ଧୀରେ ଯାଇକି ସେଠି ପହଞ୍ଚିଗଲୁ। ପୁରା ପିକ୍କୁ ହିଁ ଯାଇଥିଲୁ। ପିକ୍ରେ ବି ବହୁତ ସାରା କିଛି ଫଟୋଜ୍ ନେଲୁ। ଦେନ୍ ଆମେ ପୁଣି ଫେରି ଆସିଲୁ। ତ ଆପଣମାନେ ବି ନିଶ୍ଚୟ ଯିବେ। ବାଏ।